ମାନେ ମାର୍କେଟରୁ ମୁଇଁ ଛେନା ନେଇକି ଆଇଛେ। ଆଜି ବନାମି ରସଗୋଲା। ଆପଣମାନଙ୍କୁ ଦେଖାମି ନ୍ୟୁ ଷ୍ଟାଇଲରେ କେନ୍ତା ରସଗୋଲା ବନା ହଉଛେ। ଦେଖ, ଛେନା କେତେ ଅଛେ। ମୁଇଁ ତାହାକେ ଯାଉଛେ ସବୁ ପାଣି ଡ୍ରେନ୍ କରିଦେମି। ପାଣି କେତେ ବାହାରିଲା। ଦେଖ, ପାଣି ସବୁ ଡ୍ରେନ୍ କରିଦଉଛେ। ଦେଖ, ମୁଇଁ ଚିପଲି ଚିପଲି ଯେ ଭଲସେ ପାଣି ଟିକେ ମୋର୍ ନା ବାହାରିଲା। ଆଉ ମିହିର ବାବୁ ଭଲସେ ଚିପି ଦଉଛନ୍, ନିଚୋଡ଼ି ଦଉଛନ୍ ଛେନାକେ। ଭଲସେ ନିଚୋଡ଼ି ସାରିଲେ ତାପରେ ଟିକେ ତାକେ ରେଷ୍ଟ ଦେମା ଅଧା ଘଣ୍ଟା ଘଣ୍ଟେ। ତାପରେ ପ୍ରିପେୟାର କର୍ମା ରସଗୋଲା ଲାଗି। ରସଗୋଲା ହେଟାକେ ରଖିଦିଅ। ସେ ଥାଲି ଯେନ୍ ଫ୍ଲାଟ୍ ଥାଲି ଗେଲଠିରଟା ରଖିଦିଅ, ତାର ଉପରେ ହେମନଦସ୍ତା। ଦେଖୁନ୍, ଏଇଟା କଢ଼େଇ ବସେଇଛେ ଆଉ ଇନ ଚିନି ଦେମି। ଚିନି କେନ୍ସି ବି ମେଜରମେଣ୍ଟରେ ଆପଣମାନେ ଦେଇପାରିବେ। 1 କପ୍ ଚିନି ଦଉଛେ, ଗୋଟେ ଗିନା। ମୁଇଁ ଚିନି ପୁରା ଫୁଲ୍ କପ୍ ନାଇଁ ଦେଇ, ଅଧାରୁ ଟିକେ ଅଧିକା ଦେଇଛେ, 1/3 ଦେଇଛେ। ଆଉ ଇନ ମାନେ ଚିନି ଫାଷ୍ଟ କଢ଼େଇରେ ପକେଇଦେଲି। ଆଉ ଇନ ଦୁଇ ଗିନା ମାନେ 2 ବାଉଲ ପାଣି ଦେମା। 1:2 ଦେବେ ସବୁବେଲେ। ଦେଖୁନ୍, 1 କପ୍ ଦେଇଥିଲି ଆଉ ଏଇଟା 1 କପ୍। ଭଲସେ ମେଲ୍ଟ ହେବାର୍ ଲାଗି ଦେମା। ଏ ଦେଖୁନ୍, ଛେନାକେ ଯେନ୍ ମାନେ ଛାନିକି ରଖିଥିଲି କପଡ଼ାରେ, ଏଇଟା ସବୁ ମାନେ ଭଲସେ ହାତରେ ପୁରା ମେଥା ଯାଉଛି ବାହାର କରିକି। ସେମିତି ଟିକେ ମାନେ ମଇଦା ପକାଲୁ, ନା ତ ବହୁତ ପୁରା ଛେନାଟା ସଫ୍ଟ ହେ ନା। ଭଲସେ ହାତରେ ମଥଲେ ପାଲିସ୍ କଲେ ମାନେ ବଲ୍ସଟା ନା ଫାଟେ, ନା ତ ସବୁ ପାଣିରେ ଯେନ୍ ଚିନି ପାଣିରେ କଲାବେଳେ ସବୁ ଫାଟିକି ବିଦରି ଯିବା। ଦେଖ, ଆମ ରସଗୋଲା ମାନେ ରେଡ଼ି ହେଇଗଲାଣି। ରେଡ଼ି ଦେଇନି, ମାନେ ଇଏ ଚିନି ପାଣିରେ ମାନେ ଫୁଟୁଛେ। କେତେ ବଡ଼ ବଡ଼ ରସଗୋଲା, ୟମି ୟମି। ଖାଇବା ମାନେ ମୁଇଁ ଦେଖେଇ ଦେଇତି ବଲ୍ସ ବନାଲା ବେଲେ ମିହିର ବାବୁ ଯେ ପୁତୁରର ଦେହ ଫେର୍ ଖରାପ ହେଇଗଲାନ, ଜର ଆନୁଛେ। ତାହାକେ ଆଜି ମୁଣ୍ଡ ଫୁଣ୍ଡ ଧୋଇକି ଗଧେଇ ଦେଲି ଯେ ପୁରା ତାହାକେ ଫେର୍ ଜର ଦେହ ତାତି ଯାଉଛେ। କାନ୍ଦଲା ବେଲେ ମୁଇଁ ପଲାଲି। କେତେ ବଡ଼ ବଡ଼ ହେଇଗଲାନ ବଲ୍ସ। ମାନେ ସ୍ପୁନରେ ଉଲଟ ପୁଲଟ କରବ ବେଲେ ଟିକେ। ଦେଖ, ଏନ୍ତା ସେ ଛିଦେଲେ ମାନେ ପଲଟି ଯାଉଛି। ଏଇଟା ଚିନି ଶିରାରେ ମାନେ ତାହାକେ ଫୁଟେଇ ଦେବେ। ଯଦି ଖାଲି ପାଣିରେ ଫୁଟେଇକି ଚିନି ଶିରାରେ ପକାବେ ବେଲେ ମାନେ ଟିକେ ସେଥୁଆ ଲାଗ୍ବା, ଭଲ ନାଇଁ ଲାଗେ। ଚିନି ମାନେ ଶିରାରେ ଫୁଟିଲେ ମାନେ ରସଟା ଭିତରକେ ଭେଦି ଯିବା। ମିହିର ବାବୁ ତ ବଢ଼ିଆ ମିସ୍ତ୍ରୀ। ଓ ମିହିର ବାବୁ, ମାନେ ଭଲ ମିସ୍ତ୍ରୀ।
ଯାହା ଇଲୋ ଇନଷ୍ଟ୍ରକ୍ସନ ଦେବ, ଏନ୍ତା କର, ହେନ୍ତା କର, ପାଣିରେ ଏତ୍କି ଇଏ ଦିଅ, 1 କପ୍ ଚିନିରେ 2 କପ୍ ପାଣି ଦିଅ, ହେଲା। ରସଗୋଲାରେ ଟିକେ ମଇଦା ମିଶ, ଜଷ୍ଟ ହାଲକା ଟିକେ ସୋଡ଼ା ମିଶାଇବେ, ଯେନ୍ଥିର୍ କି ମାନେ ରସଗୋଲାଟା ମାନେ ଭିତରେ ଫ୍ଲଫି ହେବା।
ଫ୍ଲଫି।
ନହେଲେ ଟିକେ ମଇଦା ମିଶେଇ ଦେଲେ ଭିତର ହାର୍ଡ ହେଇଯାଏସି।
ବୋଲେ ଜଷ୍ଟ ହାଲକା ଟିକେ ସୋଡ଼ା ପକେଇଦେବା, ପୁରା ଫ୍ଲଫି ହେଇଯିବା। ଆଉ ପାଣିରେ ଭାସିଯିବା।
ଇଏ ଇଣ୍ଟରନେଟରେ ଦେଖିକି ରସଗୋଲା ଦେଖିଛନ୍।
ନାଇଁ, ମୁଇଁ ଇଣ୍ଟରନେଟରେ ନାଇଁ ଦେଖି।
ମୁଇଁ ବୋଲେ ଇଏ ମିସ୍ତ୍ରୀ ହନ୍, ଇଏ ଆଗରୁ କରୁଥିଲେ।
ମୁଇଁ ସେ ଆମର ଗୋଟେ ସାଙ୍ଗର ଦୋକାନ ଅଛି ମାର୍କେଟରେ, ବୋଲେ ସେ ସବୁବେଳେ ବନାସନ୍। ମୁଇଁ କେତେବେଳେ ଯାଇକିରି ବାଇଚାନ୍ସ ତାଙ୍କର ପାଖେ ବସମି ବୋଲେ ସେ ବନଉଥିସନ୍, ମୁଇଁ ଦେଖିଛେ। ତ
ମିସ୍ତ୍ରୀ ଆଉ ସିନା କାଣା ରସଗୋଲା ଏଥର ବନାବ, ଦୋକାନ ଦେବ।
ମାନେ କାମ ମୋର ନିଜର ଓନ୍ ଆଇଡିଆ ଆଉ ସାଙ୍ଗର ଯେନ୍ ବତେଇଥିଲା, ସେଇ ହିସାବରେ ମୁଇଁ କରିଛେ। ଦେଖ କାଣା ଲାଗୁଛେ।
ଆମେ କେବେ ନା କରି, ଆଉ କେମିତି କି ଜାଣମୁ? ଆଉ ମୁଇଁ କାଣା କରିତି କି ନାଇଁ ଯେ ବାବୁର ଦେହ ଭଲ ନାଇଁ ଲାଗଲା ବୋଲି ତ କଲି। ରସଗୋଲା ଦେଖିକି ତ ଇଚ୍ଛା ଲାଗୁଛି। ଆକ୍ଚୁଆଲି ଚିନିଟା ଯେତେବେଳେ ବଏଲ୍ ହେଇଯିବା, ସେନ ଗୋଟେ ମାନେ ଟିକେ ମଇଳା ଅଂଶ ବାହାରସି, କାଢ଼ି ଦେବାର କଥା। ଇଏ ରସଗୋଲା ଦେଖ, ଟିକେ ଟିକେ ମାନେ ଆସିଯାଇଛେ। ଗୋଟେ ଝାଁସ ହେଲା ବେଲେ ଗୋଟେ ଆସିନ ଗୋଟେ ଫେଫଲ ଭଳିଆ, ଫେଫଲ କାଢ଼ିକି ଫିକିଦେଲେ ପୁରା ଚିନିଟା ଟ୍ରାନ୍ସପରେନ୍ସ ଦେଖାଯାଏସି।
ଆଉ ଗୋଟେ
ଦେଖ, ଆମ ରସଗୋଲା ବନିକି ରେଡ଼ି। ଏଇଟା ମିହିର ବାବୁ ବନେଇଛନ୍, ମେଡ୍ ବାଇ ମିଷ୍ଟର ମିହିର। ଦେଖିବା, ସ୍ପୁନରେ ମାରିବା ଟିକେ କେମିତି ହଉଛି।
ନା।
ୱାଓ, ଏତେ ସଫ୍ଟ। ଦେଖୁନ୍, ମୁଇଁ ଆନିଭର୍ସରୀ ଲାଗି ମାନେ ଏଇଟା ମଗେଇଛେ ଲାହାଙ୍ଗାଟା, ଆଉ ମାନେ ଷ୍ଟିଚିଂ ବି କରିଛେ। ମୋତେ ବହୁତ ବଢ଼ିଆ ଲାଗୁଛେ। ମୁଁ ପୁରା ଖୋଲିକି ଦେଖାଉଛେ। ପୁରା ବଢ଼ିଆ ମାନେ ଘେର ହେଇକି ଅଛେ, ସେଥିରେ ବଢ଼ିଆ ଲାଗୁଛେ। ଏଇଟା ଥିଲା, ମୁଇଁ ମାନେ ଷ୍ଟିଚିଂ କରିଛେ। ବହୁତ ବଢ଼ିଆ ଫ୍ଲୋର୍ ଅଛେ, କପଡ଼ାଟା ବି ବଢ଼ିଆ ଲାଗୁଛେ। ଦେଖୁନ୍ ତାର ସାଇଡ଼ର ଡୋରି। ମାନେ ଅଣ୍ଟାରେ ବାନ୍ଧବାର୍ ଲାଗି ଡୋରି ବନେଇଛେ। ଆଉ ଏଇଟା ହେଇଗଲା ତାର ଓଢ଼ଣୀ। ଝାଲ ବୋହିଲାଣି ତମ। ଏଟା ଓଢ଼ଣୀ ହେଇଗଲା। ଆଉ ଏଇଟା ହେଇଗଲା ତାର ବ୍ଲାଉଜ। ଦେଖୁନ୍, ପଛାଡ଼ିରେ ବଟମ୍ ଲଗେଇଛେ, ମାନେ ଫ୍ରିଲ୍ ମାନେ ହୋଲ୍ ମାନେ କରିଛେ ପଶାବାର୍ ଲାଗି ଏଇଟା ବନା ହେଇଛେ। ଆଉ ତାର ହାତ ବନେଇଛେ, ନେଟ୍ର ହାତ ଅଛେ, ତଲେ ବର୍ଡ଼ର ଟିକେ ଦିଆ ହେଇଛେ। ଆଉ ଫ୍ରଣ୍ଟଟା ଯେନ୍ତା ମାନେ ଡିଜାଇନ୍ ଥିଲା, ସେଇ ହିସାବେ ମାନେ ଭି କରିଦେଇଛେ ନେକ୍ଟା। ଆଉ ଆସିଗଲା ତାର ଡୋରି। ଡୋରି ଦେଖ, ବଢ଼ିଆଟା ବନେଇଛେ। ମାନେ ଗୋଟେ ରାଉଣ୍ଡ କରିକି ଦେଇକି ମାନେ ଫ୍ରିଲ୍ ଲଗେଇକି କରିଛେ, ଭଲ ଲାଗୁଛେ। ପିନ୍ଧିଲା ପରେ ଆପଣମାନଙ୍କୁ ଦେଖାମି। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଆମର ହେଲା ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ। ଆଉ ଆଜି ଆମେ ସକାଳୁ ମାନେ ଜଲ୍ଦି ପୁରା ରେଡ଼ି ହେଇସାରିଲୁନ, ଫ୍ରେଶ୍ ହେଇସାରିଲୁନ। ଆଉ ଯାଉଛୁ କେକ୍ କାଟିଦେମୁ। ଆଉ ଭୁବନେଶ୍ୱର ଯିବାର ଅଛେ, ଭୁବନେଶ୍ୱର ଯିମୁ। ଗଲା ପରେ କାଣା ପ୍ରୋଗ୍ରାମ୍ କରିଛୁ ଆପଣମାନେ ଦେଖିବେ। ସରପ୍ରାଇଜ୍ ରଖିଛୁ। ଚାଲୁନ୍ ଦେଖମା କେକ୍ କାଟବାର୍। ଆମର କେକ୍ ଆସିଯାଇଛେ। ଲାଗୁଛି ସ୍କାଏ କଲର୍। ଏଟା କେନ୍ ଫ୍ଲେଭର ଆଗୋ?
Black forest.
Black forester, fresh କ୍ରିମ୍ର।
Chocolate people.
ଆଉ ମିହିର ବାବୁ କାଣା ଗୋଟେ ମାନେ ସରପ୍ରାଇଜ୍ ଅଛି ବୋଲି କହୁଥିଲେ, ଗିଫ୍ଟ ଦେମି ବୋଲିକି। କାଣା ଦେବେ ଯେ କିଏ ଜାଣି। ଦେଖମା ଚାଲୁନ୍ କାଣା ସେ ଦେବେ ଯେ। ଓ ମିହିର ବାବୁ, କାଣା ଦେବେ ଗିଫ୍ଟରେ?
ଦେଖ, ମୁଇଁ ସ୍ୱତନ୍ତ୍ର ଗୋଟେ ସ୍ପେଶାଲ ଗିଫ୍ଟ ରଖିଛେ ଆନିଭର୍ସରୀର। ବୋଇଲେ ମୁଇଁ ଏଇଟା ଗିଫ୍ଟ କରବାର୍ ଲାଗି ଚାହୁଁଛେ ମୋ ପୁତୁଲର ମମିକେ।
ନା ବେଟା, ହେଲା। ଆଉ ଇ ଗିଫ୍ଟ ମୁଇଁ ସ୍ପେଶାଲ ମାନେ ସରପ୍ରାଇଜ ରଖିଛେଁ, ସେଥିର୍ ଲାଗି ମୁଇଁ ଦେଖାବାର୍ ଲାଗି ନାଇଁ ଚାହେଁବାର୍, ଏଟା ଲୁଚେଇକି ରଖିଦଉଛେଁ। ବୋଇଲେ ସେ ଆସିଲେ ତାକୁ ଦେମି। ଆପଣମାନେ ଜାଣିଥୁନ୍, ବାକି ସିଏ ନାଇଁ ଜାନୁନ୍ ନା ବେଟା।
ଦେଖୁନ୍, ଆମର ମାନେ ଏବେ କେକ୍ କଟା ହେବା, ସବୁ ରେଡି ହେଇଛେ, କେକ୍ ଆସିଯାଇଛେ।
ବସିବି, ଉଠ ବାପା।
ତ ବସିଲେ ଦେଖାଯିବନି ଧନ ତୁମକୁ। ଉଠା ଏଟା। ଆମ ଆନିଭର୍ସରୀର କେକ୍ କଟା ହେବ।
Happy anniversary.
Thank you.
Anniversary, Mama.
ଓ ଲାଜା।
Happy anniversary, Mama.
And Papa.
ମୁଁ ବସିବି। ମୁଁ ଖାଲି ଗୋଡ଼ ଦିଆଉଛି ଦିଆଉଥିଲେ।
ତମେ କାଟିବ ଧନ, ଧର। ସେ ବି ଧରିବି ଇଚ୍ଛା କରୁଛି, କେକ୍ କାଟିବି କହୁଛି। Happy marriage anniversary.
ପଡ଼ିଗଲା, ଖାଇବି।
ହ୍ୟାପି। ତମକୁ ବେଟା କହିଲି, ବାବୁକେ ଖୁଆଇଲି।
Happy marriage anniversary.
Same to.
Happy marriage anniversary. ଭଲ ଲଗାନି।
ଟିକେ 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 ଟିକେ।
ଧନ, ତମକୁ କି ଖୁଆଇବି?
ହଁ।
ବାପା ଖୁଆଇ ଦେଇଛନ୍ ରାଜା ବେଟାକେ।
ଏଇ ନିଅ ତମର surprise gift.
Wow, thank you. କଣ ଅଛି?
ଆଉ ଗୋଟେ surprise gift.
Thank you.
ଏଇଟା।
ଦେଖ, ମିହିର ବାବୁ ଦୁଇଟା ଗିଫ୍ଟ ଦେଇଛନ୍ତି, ଗୋଟେ ଚକୋଲେଟ୍ ଆଉ ଗୋଟେ ଏଇଟା କ'ଣ ଗିଫ୍ଟ ଅଛି କିଏ ଜାଣି। ଛୋଟଟା ମନେ ଲାଗୁଛି କି ଗୋଲ୍ଡର କିଛି ଥିବ, ଏତେ ଛୋଟ ପ୍ୟାକେଟ୍। ଚାଲ ଖୋଲିକି ଦେଖି। ଚାଲ, ଇଏ ଗିଫ୍ଟ ଖୋଲିବା। ଖୋଲିବି?
ଖୋଲ।
ଖୋଲ।
ଖୁଆ ମତେ।
ତମକୁ କିଏ ଖୁଆଇବି? ଧନ, ତମେ କେକ୍ ଖାଇବ?
ହଁ।
Wow, thank you, Mister Mihir. ଦେଖ, ଗୋଟେ ଗୋଲ୍ଡର ରିଙ୍ଗ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। Thank you, thank you, thank you so much. ଏଇଟା ତମେ ନିଜେ ପିନ୍ଧେଇ ଦିଅ। ଦେଖ, ବହୁତ ସୁନ୍ଦର ଲାଗୁଛି। ପୁରା ଫିଟିଂ ହେଲା, ଟିକେ ମାନେ ଲୁଜ୍ ଅଛି, ମାନେ ସେ ବିନା ମାପ ଫାପ ନେଇକି ଆଣି ଦେଇଥିଲେ। ଦେଖ, ବହୁତ ସୁନ୍ଦର ଲାଗୁଛି।
ନି କରେ।